ଜୟ ବାବା ଚନ୍ଦନେଶ୍ୱର। ଫାଇନାଲି ତିନି ବନ୍ଧୁ ଆସି ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ପୀଠ ନିକଟରେ। ବର୍ତ୍ତମାନ ବାବା ଚନ୍ଦନେଶ୍ୱରଙ୍କର ପୀଠରେ ଆମେ ବୁଲିବୁ ଆଉ ତାଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ଆମେ ଆପଣମାନଙ୍କୁ ଏଇ ବ୍ଲଗ ମାଧ୍ୟମରେ ଦେଖିବୁ।
ଚନ୍ଦନେଶ୍ୱର ନାମ ହେଉଛି ଆମର ଏଠି ଲକ୍ଷ୍ମୀଧର ଗୋଟେ ବୋଉ, ମାନେ ତାଙ୍କୁ ବିବାହ କଲେ, ତାକୁ ବୋଉ ଆଣିଲେ, ତାଙ୍କ ଶାଶୁ କହିଲେ ଗୋରୁ ଚରେଇ ଦେବାକୁ, ଗୋରୁ ନେଇଗଲେ, ସେଠି ଗୋରୁ ଚରେଇଲେ। ଚରେଇଲା ପରେ ଯେତେ ଶାଶୁ ଘରକୁ ଗୋରୁ ନେଇକି ଗଲେ, ତାଙ୍କ ବୋଉମା ଘରକୁ ନେଇକି ଗଲେ, ବୋଉମାକୁ ପଚାରିଲେ ଯେ କ୍ଷୀର ତ ଦୁଇଟା ଗଲେ, କ୍ଷୀର କାହିଁ? ନା କ୍ଷୀର ତୁମେ ଚୋରି କରି ଖାଇ ଦେଇଛ।
ବିକି ଦଉଛ ନହେଲେ ଖାଇ ଦଉଛ, ମାରଧର କଲେ।
ତାକୁ ସେଇଠି ମାରିଲେ। ମାରଧର କରିବା ପରେ ସିଏ ଭାବିଲା, କହିଲା ମୁଁ ତ କ୍ଷୀର ଖାଇ ନାହିଁ, କ୍ଷୀରଟା କେଉଁଠି ଗଲା? ତାପରେ ଦିନ ଗାଈ ନେଇକି ଚରେଇବାକୁ ଆସିକି ଦେଖିଲେ ଯେ ଚନ୍ଦନ ଗଛ ମୂଳରେ ସେ ଛିଡ଼ା ହେଇଛନ୍ତି। ଲୁକିକି ଦେଖୁଛନ୍ ଯେ ମାଟି ଫାଟି ହେଉଛି, କ୍ଷୀର ଆପସେ ପଡ଼ିଯାଉଛି ସେଇଠି। ସେଇଠି ବାବା ଆବିର୍ଭାବ ହେଲେ, ସେଇଠି ତାକୁ ଦର୍ଶନ ଦେଲେ ଯେ ମୁଁ ଏଇଠି ଅଛି, ମୋତେ ଏଇଠି ପ୍ରତିଷ୍ଠା କରି ପୂଜା କର। ସେଇଦିନ ପାଖରୁ ବାବା ସେଇଠି ପୂଜା ହେଲେ। କିନ୍ତୁ ଆକ୍ଚୁଆଲି ନିୟମରୁ ଆମର ମନ୍ଦିର କେବେ ଯେ ଆମର ଆବିର୍ଭାବ ହେଇଛନ୍ତି ଯେ ଠାକୁର, ଆଜ ପର୍ଯ୍ୟନ୍ତ କେହି ଜାଣିନି। ଲୋକମାନଙ୍କ କୁହନ୍ତି ଆମେ 500ରୁ 700 ବର୍ଷ, 700ରୁ 1000 ବର୍ଷ ଏଇକୁ କହୁଛୁ, କିନ୍ତୁ କେବେ ଆବିର୍ଭାବ ହେଇଛନ୍ତି କହିପାରିବେ।
ଆଜ୍ଞା, ଏଇଟା ହେଉଛି ହୁଗୁଳା ଜଙ୍ଗଲ ଥିଲା।
ହୁଗୁଳା ଜଙ୍ଗଲ,
ହୁଗୁଳା ଜଙ୍ଗଲ ଭିତରେ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର।
ଗଛ ବଡ଼
ଚନ୍ଦନେଶ୍ୱର ବାବାଙ୍କ ମନ୍ଦିରରେ ଆପଣ ସେଇ କବାଟର ଯେଉଁ ଚିତ୍ର ରହିଛି, ଏ ଚନ୍ଦନେଶ୍ୱର ମନ୍ଦିରର ପୁରା ଇତିହାସ ଆପଣଙ୍କୁ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଲକ୍ଷ୍ମୀର ଜନ୍ମ, ତାପରେ ଏଠି ଲକ୍ଷ୍ମୀର ବାହାଘର ହେଉଛି, ତାପରେ
ବିବାହ, ତାପରେ ସେ ଶିବ ପୂଜା କରୁଛି,
ଲକ୍ଷ୍ମୀ ଶିବ ପୂଜା କରୁଛନ୍ତି।
ତାପରେ ସେ ଆଉ ଘର କାମ ଦାମ କିଛି କରୁଛି, ଦିବ୍ୟ ବସନ ଘର ସବୁବେଳେ ଆରାଧନା ରଖୁନ। ଆଉ
ତାପରେ ଚାଲନ୍ତୁ ଆର କବାଟକୁ ଚାଲନ୍ତୁ। ଲକ୍ଷ୍ମୀ ଯେତେବେଳେ ଗାଈ ଚରିବାକୁ ନେଇକି ଯାଇଥିଲେ, ଘରକୁ ଫେରିଲା ପରେ ଦେଖନ୍ତୁ ତାଙ୍କର ଶାଶୁ ତାଙ୍କୁ ପିଟିଲେ, କ'ଣ ପାଇଁ ନା ଗାଈ ଆଉ କ୍ଷୀର ଦେଲା ନାହିଁ। କହିଲେ ଯେ ତମେ କ'ଣ କ୍ଷୀର ପିଇ ଦେଇଛ। ତାପରେ ସେ କିସ ରହସ୍ୟ ଜାଣିବା ପାଇଁ ଗଲେ କେଉଁଠିକି ନା ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଗଲେ, ଗଛ ମୂଳରେ ଲୁଚେଇ ଦେଖିଲେ ଯେ ଗାଈର ଚିରରୁ କ୍ଷୀର ବୋହୁଛି, ତା ମାଟି ତଳକୁ ପଳେଇ ଯାଉଛି, ମାଟି ଫାଟି ତଳକୁ ପଳେଇ ଯାଉଛି। ତାପରେ ସେଇଠି ବାବା ଶିବଶମ୍ଭୁ ଚନ୍ଦନେଶ୍ୱର ବାବା ଏଇଠି ଦେଖାଦେଲେ, ଯେ କହିଲେ ମୁଁ ଏଇ ଜାଗାରେ ଅଛି, ମୋର ଏଇ ଜାଗାରେ ଏକ ମନ୍ଦିର ପ୍ରତିଷ୍ଠା କର, ମୁଁ ଏ ଜାଗାରେ ରହିବି। ସେଇ ଦିନଠୁ ମନ୍ଦିର ଏବେଠୁ ପୂଜା ଚାଲିଛି। ଦେଖନ୍ତୁ, ସେଇଠି ପୂଜା ଆରମ୍ଭ ହେଲା। ଲିଙ୍ଗ ଦେଖନ୍ତୁ, ଚନ୍ଦନେଶ୍ୱର ବାବାଙ୍କ ଲିଙ୍ଗ ପୂଜା ଆରମ୍ଭ ହେଲା। ସତରେ ଚନ୍ଦନେଶ୍ୱର ବାବାଙ୍କ ମନ୍ଦିର ଏକ ବଡ଼ ବିଚିତ୍ରର ଇତିହାସ ଅଟେ। ଦେଖନ୍ତୁ, ଆଉ ଏକ ବିଚିତ୍ର ଜିନିଷ ଦେଖନ୍ତୁ, ଏଠି ଦେଖନ୍ତୁ ଯେଉଁ ଜାଗାରେ ଲିଙ୍ଗ ରହିଛି, ଦେଖନ୍ତୁ ଭୁର ଭୁର କିଭଳି ହେବ। ଟିକେ ସମୟ ରୁହନ୍ତୁ
ଏ ବାବାଙ୍କର କିଛି ମୂର୍ତ୍ତି ନାହିଁ, ଏଇ ଯାହା ପାଣି, ଏ ପାଣିକି ଖାଇକି ସମସ୍ତେ ଏ 3 ଦିନ, 5 ଦିନ, 10 ଦିନ, ମାସେ
ଆଜ୍ଞା। ଏଠି ବାପାଙ୍କର ଲିଙ୍ଗ କିଛି ନାହିଁ। ଏଇ ଭୁର ଭୁର ଡାକୁଛି, ଲିଙ୍ଗ କିଛି ନାହିଁ, ଖାଲି ଭୁର ଭୁର ଡାକୁଛି
ନିଶ୍ୱାସ ପ୍ରଶ୍ୱାସ ହେଲା ଯେରକମ ହୁଏ ତ ସେଇଭଳି ଆଉ
ଆଜ୍ଞା। ସେଇଭଳି ନିଶ୍ୱାସ ପ୍ରଶ୍ୱାସ ଯେଭଳି ଚାଲେ ସେଇଭଳି। ଏଠି ବାବାଙ୍କର ଲିଙ୍ଗ ନାହିଁ ତା ଭିତରେ।
କିଛି ନାହିଁ।
ଆଚ୍ଛା, ଏଠି ଲିଙ୍ଗ,
କେହି କହିପାରିବେ କେତେ ଫୁଟ ତଳେ ଅଛନ୍ତି ବାବା, କେହି କହିପାରିବେ ନା।
ଆଚ୍ଛା, କେତେ ଫୁଟ ତଳେ ବାବା ଅଛନ୍ତି କେହି ଜାଣିନାହାନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ଦେଖନ୍ତୁ ଭୁର ଭୁର ଡାକୁଛି।
ବାପା କି ମୋ ଠାକୁର କି ଜେଜେବାପା କେହି ଜାଣନ୍ତି।
ଦେଖନ୍ତୁ, ଏଇ ଦେଖନ୍ତୁ ଭୁର ଭୁର ଡାକୁଛି। ଟିକେ ଭଲ ଭାବରେ ଦେଖନ୍ତୁ, ଆଉ ଟିକେ ୱେଟ୍ କରନ୍ତୁ। ହେଇ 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 ଭୁର ଭୁର ଡାକୁଛନ୍ତି।
ଏଇ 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 ଭୁର ଭୁର କିଭଳି ଡାକୁଛନ୍ତି ଦେଖିପାରୁଛନ୍ତି ତ?